ଗୋଟିଏ ଟ୍ରେନର ଦୈର୍ଘ୍ୟ ଯଦି 600 ମିଟର ହୁଏ, ଗୋଟେ ଟ୍ରେନର ଦୈର୍ଘ୍ୟ 600 ମିଟର ହୁଏ ଓ ଗୋଟିଏ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କଲେ ଏହାର ଘଣ୍ଟା ପ୍ରତି ବେଗ କେତେ ପଚାରିଛି। ତ ପିଲାମାନେ ଦେଖିବା, ଟ୍ରେନର ଦୈର୍ଘ୍ୟ ଯଦି 600 ମିଟର ଓ ଏହା ଖୁଣ୍ଟକୁ ଅତିକ୍ରମ କରିବାକୁ 40 ସେକେଣ୍ଡ ନିଏ। ପିଲାମାନେ, ଗୋଟେ ଖୁଣ୍ଟକୁ ଅତିକ୍ରମ କରିବାକୁ 40 ସେକେଣ୍ଡ ହୁଏ, ଅର୍ଥାତ୍ ଟ୍ରେନର 40 ସେକେଣ୍ଡରେ ତାର ବେଗ ହେଇଯିବ 600 ମିଟର। ତ 1 ସେକେଣ୍ଡରେ ତାର କେତେ ହେବ? 600 ବାୟ 40 ମିଟର ବେଗ ହେଇଯିବ। ତ ଏଠି ଆମେ କରିବା, ତ 3600 ସେକେଣ୍ଡ ତାର ବେଗ ହେବ 600 ବାୟ 40 ଗୁଣନ 3600 ସେକେଣ୍ଡ। ତ ଏକ ଘଣ୍ଟାକୁ କେତେ ସେକେଣ୍ଡ ପିଲାମାନେ? ଏକ ଘଣ୍ଟାକୁ ଆମ ହେଲା 3600 ସେକେଣ୍ଡ। ଏକ ଘଣ୍ଟାକୁ 60 ମିନିଟ୍ ପିଲାମାନେ, ଆଉ 1 ମିନିଟକୁ 60 ସେକେଣ୍ଡ। ତ ଏବେ ଆମେ କରିବା। ତ ଏଠି ଆମର ଶୂନ ଶୂନ କଟିଗଲା, ଆଉ ଏଇଟା ମୁଁ 4ରେ ଯଦି ମୁଁ ଏଟାକୁ ହରଣ କରିବି 60କୁ, ତାହେଲେ 15 ହେଇଯିବ। ତ ଆମର ଏଥିରେ ରହିଲା 15 ଗୁଣନ 3600 ସେକେଣ୍ଡ। ଏବେ ମୁଁ କ'ଣ କରିବି, ଏ ଦୁଇଟି ଶୂନକୁ ଅଲଗା କରିଦେବି ଆଉ 15 ଗୁଣନ 36କୁ ମୁଁ ଗୁଣନ କରିବି। ତାହେଲେ 1500 ପିଲାମାନେ ଆମର 90, ହାତେ ରହିଲା 9, 15 ତିରି 45, 45 ଆର୍ 9 ହେଉଛି ଆମର 54। ଏ ଦୁଇଟା ଶୂନକୁ ଏଠି ଏଡ଼୍ କରିଦିଅ, ଆମର କେତେ ମିଟର ହେଇଗଲା? 54,000 ମିଟର। ପିଲାମାନେ, ଆମେ ଜାଣିଛୁ ପିଲାମାନେ, ଆମର 1 କିଲୋମିଟରକୁ ଆମର ହୁଏ 1001 ମିଟର, 1001 ମିଟର ହୋଇଯାଏ ଆମର ପିଲାମାନେ। ତ ଏଠି ଆମର କେତେ ହେଇଯିବ? 54 କିଲୋମିଟର। ଏଟା ମିଟରକୁ ମୁଁ କ'ଣ କଲି? କିଲୋମିଟରରେ କଲି ପିଲାମାନେ। ଆମର ଉତ୍ତର ହେଇଗଲା 54 କିଲୋମିଟର ପ୍ରତି ଘଣ୍ଟା। ମାନେ ଆମ ଯୋଉ ଟ୍ରେନର ବେଗ ହେଉଛି 54 କିଲୋମିଟର ପ୍ରତି ଘଣ୍ଟାକୁ, ମାନେ ଘଣ୍ଟାକୁ ସେ 54 କିଲୋମିଟର ବେଗରେ ଗତି କରୁଛି। ପିଲାମାନେ, ଆଉ ଗୋଟେ ଆମ ସୂତ୍ରରେ ଆମେ କରିବା ଏଟାକୁ ସର୍ଟକଟରେ, ବେଗ ଇକ୍ୱାଲ ଟୁ ଦୂରତ୍ୱ ବାୟ ସମୟ। ଏଇ ସୂତ୍ରରେ ବି ଆମେ ତାକୁ କରିପାରିବା। ଆମର ଦୂରତା ଅଛି 600 ମିଟର, 600 ମିଟର, ଆଉ ଇଏ ହେଉଛି ସମୟ ହେଉଛି 40 ସେକେଣ୍ଡ ଆମର ପିଲାମାନେ, 40 ସେକେଣ୍ଡ। ଯଦି ମୁଁ ଏଟାକୁ କଟେଇ ଦେବି, ଶୂନ ଶୂନ କଟିଗଲା, 4 ଯଦି ଆମେ କଟେଇବା ଆମର ହେଲା 15 ମିଟର ପ୍ରତି ସେକେଣ୍ଡ ହେଇଗଲା ପିଲାମାନେ। ଏବେ ମୁଁ କ'ଣ କରିବି, ଏଟାକୁ 18 ବାୟ, ମାନେ ଏଟାକୁ ମୁଁ କିଲୋମିଟରରେ କନଭର୍ଟ କରିବି। ତ 18 ବାୟ ମୁଁ 5 କରିବି, 5 ତିରି ଆମର 15 ହେଇଗଲା, 3 3କୁ ଯଦି ମୁଁ 18 ଗୁଣ 3, 18 ତିରି ଆମର 54 କିଲୋମିଟର ହେଇଗଲା। ଆମେ ଏମିତି ବି କରିପାରିବା, ହେଲା। ଏଇ ମେଥଡ଼ରେ ବି କରିଲେ ଠିକ୍ ହେବ, ଏଇ ମେଥଡ଼ରେ କରିଲେ ଠିକ୍। ଏଇଟା ଟିକେ ଲମ୍ବା ମେଥଡ଼ ଅଛି, ଏଇଟା ହେଉଛି ଆମର ସର୍ଟକଟ୍ ମେଥଡ଼। ହଉ ପିଲାମାନେ,